ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି ବୋଲି ସୁପ୍ରିମକୋର୍ଟଙ୍କର ବଡ଼ ରାୟ ଆସିଛି। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି। ଶିଶୁର ବୟସ ଯାହା ହେଉନା କାହିଁକି, ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ବର୍ତ୍ତମାନ ବଡ଼ ପିଲାଙ୍କୁ ଗ୍ରହଣ କଲେ ମଧ୍ୟ ଏହି ଛୁଟି ମିଳିବ। ତେବେ ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ମିଳିଲା ସଂକେତ। ସାମାଜିକ ସୁରକ୍ଷା ସଂହିତା, ସୋସିଆଲ ସିକ୍ୟୁରିଟି କୋଡ 2020 ଧାରା ଅନୁଯାୟୀ କେବଳ ସେହି ମା ମାନଙ୍କୁ 12 ସପ୍ତାହର ମାତୃତ୍ୱକାଳୀନ ଛୁଟି ମିଳୁଥିଲା, ଯେଉଁମାନେ 3 ମାସରୁ କମ୍ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ। ତେବେ 3 ମାସରୁ ଅଧିକ ବୟସର ଶିଶୁକୁ ଗ୍ରହଣ କଲେ କୌଣସି ସୁବିଧା ମିଳୁନଥିଲା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ବେଞ୍ଚ ଏହି ବୟସ ସୀମାକୁ ଅସାମ୍ବିଧାନିକ ଏବଂ ପାତର ଅନ୍ତର ନୀତି ବୋଲି କହିଛନ୍ତି। ତେବେ କୋର୍ଟ ପୁଣି କହିଛନ୍ତି, ଶିଶୁର ବୟସ ଯାହା ହେଉନା କାହିଁକି, ଜଣେ ନୂଆ ମା ଭାବେ ତାଙ୍କର ଯତ୍ନ ନେବା ଏବଂ ସମ୍ପର୍କ ଗଢ଼ିବା ପାଇଁ ସମୟ ଆବଶ୍ୟକ। ବୟସ ଆଧାରରେ ମାମାନଙ୍କ ମଧ୍ୟରେ ଭେଦଭାବ କରିବା ସମାନତା ଅଧିକାରର ଉଲ୍ଲଂଘନ। ଏହି ରାୟ ପରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିବା ଶିଶୁର ବୟସ ଯାହା ବି ହୋଇଥାଉ, ମାଙ୍କୁ ପିଲାଟି ମିଳିବା ଦିନଠାରୁ 12 ସପ୍ତାହର ସମ୍ପୂର୍ଣ୍ଣ ଛୁଟି ମିଳିବ। କୋର୍ଟ ପୁଣି କହିଛନ୍ତି, ବଡ଼ ପିଲାଙ୍କୁ ଗ୍ରହଣ କଲେ ସେମାନଙ୍କ ସହ ମାନସିକ ଏବଂ ଭାବପ୍ରବଣ ସମ୍ପର୍କ ଯୋଡ଼ିବା ପାଇଁ ଆହୁରି ଅଧିକ ସମୟ ଏବଂ ଯତ୍ନ ଦରକାର। ତେବେ ଏହି ନିଷ୍ପତ୍ତି ଦ୍ୱାରା ହଜାର ହଜାର ପରିବାର ଉପକୃତ ହେବା ସହିତ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଅଧିକ ସହଜ ଏବଂ ସମ୍ମାନଜନକ ହେବ ବୋଲି କୁହାଯାଉଛି।